ବାଲେଶ୍ୱରରେ ଥିବା ଟ୍ରେଡ୍ ୟୁନିୟନ ସଂଘ ପକ୍ଷରୁ କେନ୍ଦ୍ର ସରକାରଙ୍କ ଶ୍ରମିକମାନଙ୍କ ପାଇଁ ଥିବା 44 ଧାରାକୁ ସଂଶୋଧନ କରି ଚାରି ଧାରାରେ ପରିବର୍ତ୍ତନ କରିବାକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ସଂଗଠନର ସଭାପତି ଗୌରାଙ୍ଗ ପାଣିଗ୍ରାହୀଙ୍କ ନେତୃତ୍ୱରେ ଏକ କମିଟି ସଂଶୋଧନ ଆଇନକୁ ବିରୋଧ କରି ଛଅ ଦଫା ଦାବିପତ୍ର ବାଲେଶ୍ୱର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଯଦି ଆଗକୁ ସରକାର ଶ୍ରମିକମାନଙ୍କୁ କାର୍ଯ୍ୟରେ ନିଯୁକ୍ତି ନ ଦିଅନ୍ତି ଓ ଶ୍ରମିକ ଭବିଷ୍ୟତ ପାଇଁ କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଶ୍ରମିକ ଆନ୍ଦୋଳନ ସମଗ୍ର ଦେଶରେ ତେଜିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ବିକାଶ କୁମାର ଦାସ, ଆଇଏନ୍ଟିୟୁସି ୟୁଥର ଜିଲ୍ଲା ସଭାପତି।
ଆଜି କ'ଣ ପାଇଁ ଏଠି ଧାରଣା ଦେଇଥିଲେ?
ଆଜି ଯେ ଆମର ଏଠି ଯେଉଁ କେନ୍ଦ୍ର ସରକାର 44ଟା ଶ୍ରମ ଆଇନ ଥିଲା ବହୁତ ଦିନରୁ, ତାକୁ ଉଚ୍ଛେଦ କରିକି ଚାରୋଟି ଶ୍ରମ କୋଡ଼ରେ ତାକୁ ବିଭକ୍ତ କରିକି ବହୁତ ତା ଉପରେ କାଟଛାଟ କରିକି କରୁଛନ୍ତି, ଯେଉଁଟାକି ଶ୍ରମିକମାନଙ୍କ ବିରୋଧରେ ସେଇଟା ତିଆରି ହେଉଛି। ହଁ, ଆପଣ ଦେଖୁଛନ୍ତି ଆଜିକା ଦିନରେ ଚାଷୀଙ୍କ ବିରୋଧରେ ଆଇନ ହେଉଛି, ଶିକ୍ଷା ମାନେ ଯେଉଁମାନେ ପିଲାମାନଙ୍କ ବିରୁଦ୍ଧରେ, ଶେଷରେ ଶ୍ରମିକମାନଙ୍କ ବିରୁଦ୍ଧରେ ବି ଆଇନ ତିଆରି ହେଉଛି। ତେଣୁକରି ତାକୁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ। ଆଜି ଆମର ସର୍ବଭାରତୀୟ ସ୍ତରରେ ସବୁଆଡ଼େ ଆମର ସବୁ ମିଳିତ ଯେଉଁମାନେ ୟୁନିୟନ ଅଛନ୍ତି, ସବୁ ସଂଗଠନ, ସେମାନେ ସବୁ ମିଳିତ ଭାବରେ ଆମେ ବିରୋଧ କରୁଛୁ ଏବଂ ଆଜି ଆମର ବାଲେଶ୍ୱର ବି ମିଳିତ ଭାବେ ଆମେ ବିରୋଧ କରୁଛୁ ଏବଂ କଲେକ୍ଟରକୁ ମେମୋରାଣ୍ଡମ୍ ଦେଉଛୁ। ଧନ୍ୟବାଦ।
ପରିବର୍ତ୍ତନ ପାଇଁ ଆଜି ଯେଉଁ ବିଲ୍ ଆସିଛୁ, ତା ବିରୁଦ୍ଧରେ 44ଟି ଶ୍ରମ ଆଇନକୁ ତାକୁ ଚାରିଟା କୋଡ଼୍ କରିଛନ୍ତି। ଏଇ ଚାରିଟା କୋଡ଼୍ ଶ୍ରମିକ ମାରଣ ନୀତି, ଏ କର୍ପୋରେଟ୍ ସପକ୍ଷବାଦୀ ନୀତି ଉପରେ ଯେଉଁ ଆଇନ ଆଣୁଛନ୍ତି ମୋଦି, ତା ବିରୁଦ୍ଧରେ ଇଏ ହେଉଛୁ ସମାବେଶ।
ବାଲେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।